ଆନ୍ତଃଜାତୀୟ କ୍ରୀଡ଼ା ମଇଦାନରେ ଝାରସୁଗୁଡ଼ାର ଚମକ। ଶ୍ରୀଲଙ୍କାକୁ ହରାଇ ଭାରତ ଗୋଲ୍ଡ ସଟ୍ ଚାମ୍ପିୟନ। ବିଜୟୀ ଦଳର ସଦସ୍ୟ ସାଜିଲା ଆୟୁଷ ଶାହ। ସୀମିତ ସମ୍ବଳ ମଧ୍ୟରେ ଅପରିସୀମ ସଂଘର୍ଷ କରି ପ୍ରତିଭାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ପ୍ରତିଭାବାନ ଯୁବକ ଆୟୁଷ ଶାହ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଆୟୋଜିତ ପ୍ରଥମ ଆନ୍ତଃଜାତୀୟ ଗୋଲ୍ଡ ସଟ୍ ପ୍ରତିଯୋଗିତାରେ ନିଜର ଚମତ୍କାର ପ୍ରଦର୍ଶନ ବଳରେ ସେ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ଗତ 24 ତାରିଖରୁ ଅନୁଷ୍ଠିତ ଏହି ସମ୍ମାନଜନକ କ୍ରୀଡ଼ା ମହାକୁମ୍ଭରେ ଆୟୁଷ ଭାରତୀୟ ଦଳର ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଆୟୋଜକ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ବିଶ୍ୱବିଜୟୀ ହୋଇଛି। ଏହି ବିଜୟୀ ଦଳର ଜଣେ ପ୍ରମୁଖ ସଦସ୍ୟ ଭାବେ ଆୟୁଷ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜା ପିଠିଣ୍ଡା ପଞ୍ଚାୟତ ଅନ୍ତର୍ଗତ ତିଲଗି ଗ୍ରାମରୁ କଲମ୍ବୋ ପର୍ଯ୍ୟନ୍ତ ଏହି ଯାତ୍ରା ଆୟୁଷଙ୍କ ପାଇଁ ଆଦୌ ସହଜସାଧ୍ୟ ନଥିଲା। ଜଣେ ସାଧାରଣ ମତ୍ସ୍ୟଜୀବୀଙ୍କ ସନ୍ତାନ ହୋଇଥିବାରୁ ଆର୍ଥିକ ଅଭାବ, ପାସପୋର୍ଟ ପ୍ରକ୍ରିୟା ଏବଂ ବିଦେଶ ଯାତ୍ରାର ଅନିଶ୍ଚିତତା ଭଳି ଅନେକ ବାଧାବିଘ୍ନ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲା। ମାତ୍ର ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ନେଉଟି ଆୟୁଷଙ୍କ ଅଦମ୍ୟ ଇଚ୍ଛାଶକ୍ତି ଏବଂ ତାଙ୍କ ପିତାଙ୍କ ନିରନ୍ତର ଉଦ୍ୟମ ହିଁ ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆୟୁଷଙ୍କ ଏହି ଅଭୂତପୂର୍ବ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସଫଳତା କେବଳ ତିଲ୍କି ଗାଁ ନୁହେଁ, ବରଂ ସାରା ଜିଲ୍ଲା ଓ ରାଜ୍ୟ ପାଇଁ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.